ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ଭଦ୍ରକ ଶାଖା ତରଫରୁ ଉକ୍ତ ଆନୁକୂଲ୍ୟରେ ଆଜି ସାଧାରଣ ପରିଷଦ ବୈଠକ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ଭଦ୍ରକ ଶାଖା ଅନୁକୂଲ୍ୟରେ ଭଦ୍ରକ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଡକ୍ଟର ହରିହର ନାୟକଙ୍କ ସଭାପତିତ୍ୱରେ ସାଧାରଣ ପରିଷଦ ବୈଠକ ଏବଂ ସମ୍ବର୍ଦ୍ଧନା ଉତ୍ସବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଓ ଅତିରିକ୍ତ ନିରୀକ୍ଷକ ବିକାଶ ଦାସ, ଅନ୍ୟାନ୍ୟ ସରକାରୀ ପ୍ରାପ୍ତ ବରିଷ୍ଠ ସାମ୍ବାଦିକ ଏବଂ ଖବରକାଗଜର ସାମ୍ବାଦିକମାନେ ଯୋଗଦାନ କରିଥିଲେ ଉକ୍ତ ଅଗରପଡ଼ା ସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କି ସମସ୍ତେ ଏକ ସେକେଣ୍ଡ ପାଇଁ ନୀରବ ଶୋକ ପ୍ରାର୍ଥନା କରିଥିଲେ ପ୍ରବୀର ପ୍ରଧାନଙ୍କ ପାଇଁ। ଏବଂ ସଭା ଶେଷରେ ଅଗରପଡ଼ାର ଓଡ଼ିଶାର ତୃତୀୟ ସ୍ଥାନ ଅଧିକାର କରିଥିବା ମେଟ୍ରିକ ପରୀକ୍ଷାରେ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଅନ୍ୟାନ୍ୟ ସଫଳ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହା ସହିତ ବହୁ ବିଶିଷ୍ଟ ଖ୍ୟାତି ଲାଭ କରିଥିବା ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା, ଯାହାକି ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।